ବ୍ରହ୍ମପୁର ମହାନଗରରେ ରାସ୍ତାଗୁଡ଼ିକ ସ୍ଥିତି କଦର୍ଯ୍ୟ ରହିଛି। ସାଇ ଗଳିକନ୍ଦିଠାରୁ ଆରମ୍ଭ କରି ସହରର ସମସ୍ତ ମୁଖ୍ୟ ରାସ୍ତାରେ କେଉଁଠି ବଡ଼ ବଡ଼ ଗାତ ତ କେଉଁଠି ପିଚୁ ଉଠିଯାଇଛି। ଗହଳି ରହୁଥିବା ରାସ୍ତାଘାଟରେ ପ୍ରତିଦିନ ଦୁର୍ଘଟଣା ଘଟୁଥିବା ବେଳେ ରାସ୍ତାରେ ଯାତାୟାତ କରିବା ମୁସ୍କିଲ ହୋଇପଡ଼ୁଛି। ନୂଆ ମହାନଗର ନିଗମ ଗଠନ ହେବାର 6 ମାସ ବିତିବାକୁ ଯାଉଥିବା ବେଳେ କୌଣସି ଗୋଟିଏ ବି ରାସ୍ତାର ଅବସ୍ଥା ଠିକ୍ ନଥିବାକୁ ନେଇ ପ୍ରଶାସନ ଓ ନିର୍ବାଚିତ ପ୍ରତିନିଧିଙ୍କୁ ଦୋଷ ଦେଉଛନ୍ତି। ଯଦି ସମସ୍ୟା ସମାଧାନ ନହେଲା, ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଲେଣି। ସ୍ୱଚ୍ଛ ଶ୍ରେଷ୍ଠ ଷ୍ଟାର୍ଟ ବ୍ରହ୍ମପୁର, ଚକାଚକ ଦିଶିବ ବ୍ରହ୍ମପୁର। ତେବେ ଏହି ସ୍ଲୋଗାନ କେବଳ ପ୍ରଚାରରେ ସୀମିତ ରହିଛି। ବ୍ରହ୍ମପୁର ମହାନଗର ନିଗମରେ ଅସଲି ସ୍ଥିତି କିନ୍ତୁ ପୁରା ଅଲଗା। ସହରରେ ଷ୍ଟାର୍ଟ ରୋଡ ତିଆରି କରାଯାଉଥିବା ବେଳେ ଏପଟେ ଖାଲରେ ଭର୍ତ୍ତି ରୋଡ। ବର୍ଷା ପାଣି ଭର୍ତ୍ତି ହୋଇ ପୋଖରୀରେ ଭ୍ରମ ସୃଷ୍ଟି କରୁଛି। କେବଳ ଏହି ଗୋଟିଏ ରାସ୍ତା ନୁହଁ, ବ୍ରହ୍ମପୁର ମହାନଗରରେ ଯୁଆଡ଼େ ଯିବେ ସବୁ ରାସ୍ତାର ପରିସ୍ଥିତି ଏହିଭଳି ରହିଛି। ଏଠି ରାସ୍ତା ସାରା ଖାଲ, ଟିକିଏ ହାଉଲେ ହାଉଲେ ଚାଲ ଭଳି ସ୍ଥିତି ରହିଛି। ଗାଡ଼ିରେ ଯିବା ତ ଦୂରର କଥା, ଯଦି ଚାଲିକରି ବି ଯିବେ ଖାଲରେ ପଡ଼ି ମାଡ଼ ହେବାର ଭୟ ରହିଛି। ଏମିତି କେଉଁ ଗୋଟିଏ ରାସ୍ତା ନାହିଁ ଯେଉଁଠି ଖାଲ ନାହିଁ। ସଂକୀର୍ଣ୍ଣ ରୋଡରେ ଏମିତିରେ ଗହଳି ରହୁଥିବା ବେଳେ ରାସ୍ତାରେ ବଡ଼ ବଡ଼ ଖାଲ ଦୁର୍ଘଟଣାକୁ ବଢ଼ାଇ ଦେଉଛି। ସହରର ପ୍ରମୁଖ ରାସ୍ତା ଆସିକା ରୋଡରୁ ଆରମ୍ଭ କରି ଗାନ୍ଧୀନଗର ମୁଖ୍ୟ ରାସ୍ତା, ପ୍ରେମନଗର ମୁଖ୍ୟ ରାସ୍ତା, ବିଜିପୁରଠାରୁ ଗୋସାଣୀ ନୂଆଗାଁ ରାସ୍ତା ସମେତ ସେଣ୍ଟ ଭିନସେଣ୍ଟ କନଭେଣ୍ଟ ସ୍କୁଲ ରାସ୍ତା, ସବୁ ରାସ୍ତାରେ ବଡ଼ ବଡ଼ ଗାତ ସାଙ୍ଗକୁ ପିଚୁ ସମ୍ପୂର୍ଣ୍ଣ ଉଠିଯାଇଛି। ଏହି ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣା ଘଟୁଥିଲେ ବି ପ୍ରଶାସନ ଚେତୁନି। ମୁଖ୍ୟ ରାସ୍ତାରେ ପ୍ରତିଦିନ ହଜାର ହଜାର କାର, ଆନ୍ଧ୍ରକୁ ଯାତାୟାତ କରୁଥିବା ବସ୍ ସହ ସ୍କୁଲ ବସ୍ର ଗହଳି ରହିଛି। ଦେଖନ୍ତୁ ଏହି ରାସ୍ତାର ହାଲ। କୋଠାବାଡ଼ି ବିଭାଗର ଦାୟିତ୍ୱରେ ଥିବା ରାସ୍ତା ବହୁଦିନ ହେଲା ଏଭଳି ପଡ଼ି ରହିଛି। ଆଉ ଗୋସାଣୀ ନୂଆଗାଁର ଗଳିକନ୍ଦି ରାସ୍ତାର ତ ସବୁଠି ପୋଖରୀ ଭଳି ପାଣି। ଏଠାରେ ଚାଲିଯିବା ବି କଷ୍ଟକର। ସେଠାରେ ବ୍ରହ୍ମପୁର ମେୟର, ସାଂସଦ ରହୁଥିଲେ ବି ରାସ୍ତାର ଅବସ୍ଥା କାହିଁକି ଏଭଳି ରହିଛି ବୋଲି ପ୍ରଶ୍ନ କଲେଣି ଜନତା। ଏହାକୁ ନେଇ ବାରମ୍ବାର ମହାନଗର ନିଗମ ବୈଠକରେ ପ୍ରଶ୍ନ କରିଲେ ବି କିଛି ସୁଧାରୁ ନଥିବା ବେଳେ ଗୋସାଣୀ ନୂଆଗାଁ ଅଞ୍ଚଳର ବାସିନ୍ଦା ଆଗାମୀ ଦିନରେ ଆନ୍ଦୋଳନ ପନ୍ଥା ଆପଣେଇବେ ବୋଲି ମତ ଦେଇଛନ୍ତି।
କ'ଣ କହିବେ ବ୍ରହ୍ମପୁରର ତ ରୋଡ ବିଷୟରେ କ'ଣ କହିବେ?
ଦେଖନ୍ତୁ, ବ୍ରହ୍ମପୁରରେ ଏକ ବ୍ରହ୍ମପୁରକୁ ସରକାର ମହାନଗର ରୂପେ ଆମକୁ ନୋଟିଫିକେସନ୍ କରିଦେଲେ, ବ୍ରହ୍ମପୁର ମହାନଗର ହେଇଗଲା। କିନ୍ତୁ ପ୍ରଥମ କଥା ହେଲା, ମହାନଗରରେ ଯେଉଁ ମ୍ୟୁନିସିପାଲ କର୍ପୋରେସନ୍ ଯେଉଁ ଅଛି, କର୍ପୋରେସନର କୌଣସି କାର୍ଯ୍ୟଧାରା ନାହିଁ। ଆପଣ ଏ କୋର୍ଟ ପ୍ରିମିସେସ୍ ଭିତରେ ଯେତେବେଳେ ରାସ୍ତାରେ ଆସିଥିବେ, ଏ ରାସ୍ତା ଅଳ୍ପ ଦିନ ହେଲା ତିଆରି ହେଇଛି, ଏ ରାସ୍ତାର ଅବସ୍ଥା ଆପଣ ଦେଖିପାରୁଥିବେ। ସହରର ବିଭିନ୍ନ ଜାଗାରେ ବିଭିନ୍ନ ରାସ୍ତା ଖାଲ ଢେପ ହେଇକି ରହିଛି। ମ୍ୟୁନିସିପାଲିଟିର କୌଣସି ନିଶା ନାହିଁ କି ନିଘା ନାହିଁ, କୌଣସି କର୍ତ୍ତୃପକ୍ଷ ଦେଖିବା ପାଇଁ ଆସୁନାହାନ୍ତି। ବର୍ତ୍ତମାନ ମହାନଗର ନିଗମର ନିର୍ବାଚନ ସରିଲା। ଯେଉଁ ଦଳ ସରକାର କରିଛି ଓଡ଼ିଶାରେ, ସେଇ ଦଳର ଲୋକମାନେ ମହାନଗର ନିଗମର ଚେୟାରମ୍ୟାନ୍ ହେଲେ ଏବଂ ମହାନଗର ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ଅଛନ୍ତି। କିନ୍ତୁ ସହରର କୌଣସି ପ୍ରକାର ସୁଧାର ଆସିନାହିଁ। ନାଳ ନର୍ଦ୍ଦମାରୁ ଆରମ୍ଭ କରିକିରି ରାସ୍ତାଘାଟ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି। ଏହି ରାସ୍ତାଘାଟରେ ଲୋକ ଆକ୍ସିଡେଣ୍ଟ ହେବାର ସମ୍ଭାବନା ମଧ୍ୟ ବହୁତ ଅଛି। ତେଣୁ ଆମର ମହାନଗର ନିଗମର ସମସ୍ତ କର୍ତ୍ତୃପକ୍ଷ, ମେୟର ଏବଂ ସମସ୍ତଙ୍କୁ ଆମର ଅନୁରୋଧ, ଅନ୍ତତଃ ପକ୍ଷେ ସହରର ରାସ୍ତାଘାଟକୁ ନିର୍ମଳ କରନ୍ତୁ, ନାଳ ନର୍ଦ୍ଦମାକୁ ସଫା କରନ୍ତୁ। କାରଣ ବର୍ଷା ଦିନ ଆସିଲେ କୃତ୍ରିମ ବନ୍ୟା ହେବ, ହେଉଛି ମଧ୍ୟ, ହେବ ମଧ୍ୟ ଆଗକୁ। ଯେହେତୁ ନିର୍ବାଚିତ ପ୍ରତିନିଧି ଆସିଛନ୍ତି, ସେମାନଙ୍କୁ ଅନ୍ତତଃ ପକ୍ଷେ ମୋର ଅନୁରୋଧ, ସେମାନେ ବୁଲାବୁଲି କରିକି ରାସ୍ତାଘାଟ ଦେଖିକରି ଯଦି ରାସ୍ତାଘାଟ ଠିକ୍ କରନ୍ତେ, ତାହେଲେ ସହରର ଲୋକ ଉପକୃତ ହେଇପାରିଥାନ୍ତେ।
ଅଧଘଣ୍ଟା ବର୍ଷା ହେଲେ ରୋଡ ଆଣ୍ଠେ ଆଣ୍ଠେ ପାଣି ହେଉଛି।
ନିଶ୍ଚିତ ଭାବରେ, କାରଣ ଯେତେବେଳେ ନାଳର ମେଣ୍ଟେନାନ୍ସ ନାହିଁ, ନାଳ ସଫା କରାହେଉନି, ନାଳରେ ଯେତେବେଳେ ଅଳିଆ ଜମା ହେଇକି ରହିବ, ସେ ପାଣି ଯିବ କୁଆଡ଼େ? ବର୍ଷା ପାଣି 15 ମିନିଟ୍, ଅଧଘଣ୍ଟା ବର୍ଷା ହେଲେ ସହରରେ ଗୋଟେ ବନ୍ୟା ଭଳିଆ ପରିସ୍ଥିତି ସୃଷ୍ଟି ହେଉଛି ଏବଂ ରାସ୍ତାଘାଟ ଆଣ୍ଠୁଏ ଲେଖାଏଁ ପାଣି ହେଉଛି।
କ'ଣ ପାଇଁ ପ୍ରଶାସନ ଚୁପ୍ ହେଇଯାଉଛନ୍ତି?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ଯେଉଁ ଦଳ ସରକାର କରିଛି, ସେଇ ଦଳର ହିଁ ପ୍ରତିନିଧିମାନେ ଏଠି ଜିତିଛନ୍ତି, ଲୋକ ତାଙ୍କୁ ଭୋଟ ଦେଇଛନ୍ତି। ସେ ବର୍ତ୍ତମାନ ମହାନଗର ନିଗମର ଯିଏ ଆମର ମେୟର ଅଛନ୍ତି, ସେ ମଧ୍ୟ ମାନେ ସରକାରୀ ଦଳର ଲୋକ। ତେଣୁ ଯେହେତୁ ତାଙ୍କରି ସରକାର ଅଛି, ଏମାନେ ଯଦି ଏ ସମୟରେ ନ କରିପାରିବେ, କେଉଁ ସମୟରେ କରିବେ? ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ଜିଲ୍ଲାପାଳ ଅନ୍ତତଃ ପକ୍ଷେ ବ୍ରହ୍ମପୁର ମହାନଗର ନିଗମକୁ ଟିକେ ଦୃଷ୍ଟି ଦିଅନ୍ତୁ ଏବଂ ଜିଲ୍ଲାର ଏଇ ଯେଉଁ ବ୍ରହ୍ମପୁର ସହରବାସୀଙ୍କୁ ଶାନ୍ତିରେ ଶୋଇବା ପାଇଁ ଦିଅନ୍ତୁ।
ପ୍ରଦୀପ କୁମାର ପଣ୍ଡା, ଆଡ଼ଭୋକେଟ୍।
କ'ଣ କହିବେ ବ୍ରହ୍ମପୁର ରୋଡ ବିଷୟରେ କ'ଣ କହିବେ?
ଶୁଣନ୍ତୁ, ଯାହା ଯେଉଁ ଅବସ୍ଥା ହେଇଛି ବ୍ରହ୍ମପୁର ରୋଡ଼, ମାନେ ପ୍ରତ୍ୟେକ ଏଣ୍ଟାୟାର ବ୍ରହ୍ମପୁର ମ୍ୟୁନିସିପାଲିଟିର 40ଟା ୱାର୍ଡ଼ର କେଉଁଠି ଆଣ୍ଠୁଏ ଖାଲ, କେଉଁଠି ମାନେ ଯେତିକି ହେଇଛି, ଯେଉଁ ଗୋଟେ କୁହାହେଇଥିଲା କାହାର ଗୋଟେ ମୁହଁଟା ଯେମିତି ରାଫ ଖାପ ଏମିତି ହେଇରହିଛି, ଏଣ୍ଟାୟାର ଇଏଟା ହେଇଛି।
ସେଥିପାଇଁ ଆମେ ବି ଯାଇଥିଲୁ RDC ପାଖକୁ ଯେ ବ୍ରହ୍ମପୁରର ରାସ୍ତାଘାଟର ଉନ୍ନତି କରିବା ପାଇଁ ବୋଲିକିରି, ରାସ୍ତାଘାଟ ତିଆରି କରିବା ପାଇଁ ମେମୋରାଣ୍ଡମ୍ ବି ଦେଇକିରି ଆସିଛୁ। RDC ବି ସେଇଟା ଇଏ କରୁଛନ୍ତି, ସେ କମିଶନର ସାଥିରେ କଥା ହେବେ, କମିଶନର ସାଥିରେ କଥା ହେଇକି ଏଇଟା କରିବେ। ଦେଖନ୍ତୁ, ବ୍ରହ୍ମପୁର ଅମୃତ ସ୍ମାର୍ଟ ସିଟିରେ ବ୍ରହ୍ମପୁର ନାଁଟା ଆସୁଛି, ସବୁ ଜିନିଷ ଠିକ୍ ଠିକ୍ ଚାଲୁଛି। ଯେଉଁ ପ୍ରଥମେ ଗୋଟେ ଗୋଟେ କମିଶନର ଆସିଲା ପରେ ପ୍ରଥମେ ପ୍ରଥମେ ଭଲ ଭାବେ କରୁଛନ୍ତି, କିନ୍ତୁ ତାପରେ ଆଉ ମନ ଧ୍ୟାନ ଦେଉନାହାନ୍ତି। ତେଣୁ ଆମେ ବ୍ରହ୍ମପୁରବାସୀ ଏତିକି ଦାବି କରୁଛୁ ମ୍ୟୁନିସିପାଲିଟି କମିଶନର ଆଣ୍ଡ ମେୟରଙ୍କୁ ଯେ ଯେଉଁ ମାନେ ଏଇ ଯେଉଁ ପ୍ରକାର ରାସ୍ତାଘାଟ ହେଇଛି, ଦୁର୍ଘଟଣା ଘଟୁଛି ଏବଂ ବହୁତ ସଂଖ୍ୟାରେ ଏବେ କାହିଁକି ଦୁର୍ଘଟଣା ଘଟୁଛି ରାସ୍ତାଘାଟର ଯେଉଁ ମାନେ କ୍ରିୟା ପାଇଁ ବୋଲି। ତେଣୁ ଆମେ ଦାବି କରୁଛୁ ଆ ଉପରେ କମିଶନର ଏବଂ ମେୟର ବିହିତ ପଦକ୍ଷେପ ନେବେ, ନାହିଁ ତ ଆମେ ବ୍ରହ୍ମପୁର ବାସିନ୍ଦା ଆଗାମୀ ଦିନରେ ଏଇଟାକୁ ଆନ୍ଦୋଳନକୁ ରାସ୍ତାକୁ ଆସିବା ପାଇଁ ବାଧ୍ୟ ହେବ।
କ'ଣ ପାଇଁ ପ୍ରଶାସନ ଚୁପ୍ ହେଇଯାଉଛନ୍ତି ଏ ବିଷୟରେ?
ପ୍ରଶାସନ କାହିଁକି ଚୁପ୍ ହେଉଛି ତ ଆମେ ତ ସେଇଟା ତ କହିପାରୁନୁ। ପ୍ରଶାସନଙ୍କର ନିଘା ନାହିଁ। କାହିଁକି ଯେଉଁ ବର୍ତ୍ତମାନ ଓଡ଼ିଶାରେ ଯେଉଁ ପ୍ରକାର ପରିସ୍ଥିତି ଅଛି, ଅଫିସରମାନଙ୍କୁ କୌଣସି ପ୍ରକାର କହିବା ପାଇଁ କାହାର ମଧ୍ୟ ନାହିଁ। ଏବେ ଚାଲିଛି ଅଫିସର ରାଜ ହିଁ ଚାଲିଛି। ଅଫିସରମାନଙ୍କୁ କୌଣସି କହିବାକୁ ନାହିଁ। ଯଦି ତଳ ଅଫିସର ଭୁଲ କଲା, ଆମେ ଉପର ଅଫିସରଙ୍କୁ ଯଦି ତାର ଭୁଲ ପାଇଁ ବୋଲିକିରି ଅପିଲ କରୁ, କୌଣସି ଅଫିସର ଶୁଣିବାକୁ ନାହିଁ। ତେଣୁ ଅଫିସର କାହିଁକି ସେମାନେ କରୁଛନ୍ତି ସେଇଟା, ଯେହେତୁ ସେମାନେ ଭାବୁଛନ୍ତି ଆମର କିଏ କିଛି ପବ୍ଲିକ କରିପାରିବେ ନାହିଁ, ଏଇ ଚିନ୍ତାଧାରାଟା। ଆମେ ଗୋଟେ IAS ହେଇଗଲୁ କି OAS ହେଇଗଲୁ କି ଅଫିସର ହେଲୁ, ୱାନ୍ସ ସେ ସିଟ୍ରେ ବସି ପଡ଼ିଲୁ ତେବେ ଆମର ଆଉ କିଏ କିଛି କରିପାରିବେନି, ଏହି ଭୟ ସେମାନଙ୍କର ନାହିଁ। ଯେଉଁ ପର୍ଯ୍ୟନ୍ତ ଏ ଭୟ ନାହିଁ, ଓଡ଼ିଶାର ଶାସନ କି ଯେକୌଣସି ଶାସନ ମଧ୍ୟ ଏ ଟାଇପ୍ର ହିଁ ରହିବ।
ବ୍ରହ୍ମପୁର ମହାନଗର ନିଗମ ବିଷୟରେ କ'ଣ କହିବେ?
ବ୍ରହ୍ମପୁର ମହାନଗର ଯେଉଁ ରାସ୍ତା ହେଉଛି, ଏପ୍ରିଲ ମାସରେ ପକାଉଛନ୍ତି, ଜୁଲାଇ ମାସରେ ଭାଙ୍ଗି ଯାଉଛି। ଗୋଟେ ବର୍ଷରେ ମାନେ ରାସ୍ତା ପୁରା ଧ୍ୱଂସ ହେଇଯାଉଛି। ତାହେଲେ ଯେଉଁ ପଇସା ବାରଟା ହେଉଛି, ତାର ଦାୟୀ କିଏ? ଏମାନେ ସ୍ୱଚ୍ଛ ଶାସନ କହୁଛନ୍ତି, ପଥପ୍ରାନ୍ତର ସାହି ସାହି ବୁଲୁଛନ୍ତି ବିଜେଡ଼ି ଦଳକୁ ଭୋଟ ଦିଅ ବୋଲି, ଏବଂ କିନ୍ତୁ ଏମାନଙ୍କ ଉପରେ କିଏ ପଚାରୁନାହାନ୍ତି ଯେ ରାସ୍ତାରେ ଯେଉଁ ରାସ୍ତାରେ ଯାଉଛ, ସେମାନେ କେମିତି ଚାଲୁଛନ୍ତି? ସେ ରାସ୍ତା ଚାଲି ଚାଲି ଲୋକ କେମିତି ପହଞ୍ଚ କହିପାରୁଛନ୍ତି ଆମେ ରାସ୍ତାରେ ଆସୁଛୁ, ଆମେ ଭୋଟ ଦିଅ ବୋଲି, କି ଲୋକ ଆମକୁ ସମର୍ଥନ କର ବୋଲି? ଆପଣ ଦେଖନ୍ତୁ, ଯେତିକି ନ୍ୟାସନାଲ ସରକାରଙ୍କର, ଗଭର୍ଣ୍ଣମେଣ୍ଟ ସରକାର ଯେତିକି ରାସ୍ତା ଅଛି, NH 5, ସେ ରାସ୍ତା ଯାକ ବହୁତ ଭଲ। କିନ୍ତୁ ମ୍ୟୁନିସିପାଲିଟି ପୂର୍ତ୍ତ ବିଭାଗ ଯେତିକି ରାସ୍ତା ତିଆରି କରୁଛନ୍ତି, 3 ମାସରେ ସେ ରାସ୍ତା ଭାଙ୍ଗି ଯାଉଛି। ସେମାନେ ପଚାରିଲେ କହୁଛନ୍ତି ଆମେ ଚାନ୍ଦା ଆକାରରେ ଦେଉଛୁ, ଚାନ୍ଦା ଦେବାରୁ ଆମ କାମଟା ଭଲ କରିପାରୁନାହାନ୍ତି। ଏଇଟା ମୋ ସତ କଥା ଯେ ଚାନ୍ଦା ନ କେତେ ରାଲି କେମିତି କରିବେ, ମିଟିଂ କରି କରିବେ, ଏଇଟା ମୋ ସତ କଥା। କିନ୍ତୁ ଯେଉଁପରି ଭାବରେ ରାଜସ୍ୱକୁ ଯେଉଁ ଭାବରେ ନିଜର ଦଳ ବୋଲି ଯେଉଁ ହରିଲୁଟ କରୁଛନ୍ତି, ତାହାକୁ ନିନ୍ଦା କରୁଛୁ। ଆଉ ଆଜି ପର୍ଯ୍ୟନ୍ତ ଯେଉଁ କଣ୍ଟ୍ରାକ୍ଟର ଯେଉଁ ଦାୟିତ୍ୱ ନେଇଛି, ତାର ବର୍ଷ ଭିତରେ ଯେ ଖରାପ ହେଲା, ତାକୁ ମଧ୍ୟ ଜେଲ କରି ପଠାଯାଉ। ଯଦି କରିପାରିବେନି, ତାହେଲେ ଦାୟିତ୍ୱ ନେବାର କିଛି ଆବଶ୍ୟକ ନାହିଁ, ମହାନଗର ଛାଡ଼ି ପଳାନ୍ତୁ।
କେତେ ଦିନ ପ୍ରଶାସନ ଚୁପ୍ ହେଇଯାଉଛି, କ'ଣ ପାଇଁ ଚୁପ୍ ହେଇଯାଉଛି?
ନିଶ୍ଚିତ ଭାବରେ ମିଶି ଖାଇଛନ୍ତି ପରା। ପ୍ରଶାସନ, ମହାନଗର, କଲେକ୍ଟରଠୁ ଆରମ୍ଭ କରି ସମସ୍ତେ ମିଶି ଖାଇଥିବାରୁ ଆ ଉପରେ କିଏ କାର୍ଯ୍ୟ ଗ୍ରହଣ କରୁନାହାନ୍ତି। ଆଉ ସବୁ ଦଳ, ରାଜନୈତିକ ଦଳ ଚାନ୍ଦା ମାଗୁଥିବାରୁ ରାଜନୈତିକ ଦଳ ମଧ୍ୟ ପାଟି ଉଠଉନାହାନ୍ତି।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ସକାଳ ଖବର।